ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ହଲଡିଡିହା ଗ୍ରାମର ଶେଖ ନୌସାଦଙ୍କ ଦ୍ୱାରା ପୁରୁଣା ବଜାର ଥାନାରେ ଏକ ଅଭିଯୋଗ ହୋଇଛି ଯେ ଏହି ଅଞ୍ଚଳର କିଛି ମୁସଲମାନ ଜମି ମାଫିଆ ମ୍ୟୁନିସିପାଲିଟି ଖର୍ଚ୍ଚ ଦ୍ୱାରା ତିଆରି ଢଳେଇ ରାସ୍ତା, ଯାହା ଶେଖ ୟୁନୁସ୍ ଘରଠାରୁ ଚାନ୍ଦବାଲି ମେନ୍ ରୋଡକୁ ସଂଯୋଗ କରୁଥିବା ଅଣ୍ଡର 14ତମ ଏଫ୍ସି ଗ୍ରାଣ୍ଟ 2019ରୁ 2020 ସିସି ରୋଡ ଅନୁସାରେ 3,24,000 ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ରାସ୍ତାକୁ ଅସାମାଜିକ ଗୁଣ୍ଡା ଓ ଜମି ମାଫିଆ ଶେଖ ଅଫସର, ଭାଲୁ ଜାନି, ମଇରାଜ ଓ ନାସର ଇତ୍ୟାଦି ଆସାମୀ ଗତ 12/1/2023 ତାରିଖ ରାତି 7 ଘଟିକା ସମୟରେ ଜୋର ଜବରଦସ୍ତି ବଳପୂର୍ବକ ଭାବେ ଏକ ଡୋଜର ମେସିନ୍ ସହାୟତାରେ ରାସ୍ତାଟିକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ନୌସାଦ ହାଉସ୍ ପ୍ୟାରୁନ ବିବି ରାସ୍ତା ଭଙ୍ଗାକୁ ବିରୋଧ କରିବାରୁ ସମସ୍ତେ ଆସାମୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଉକ୍ତ ଗଣ୍ଡଗୋଳକୁ ନେଇ ଲୋକ ଜମା ହେବାରୁ ଆସାମୀ ଡୋଜର ମେସିନ୍ ସହିତ ସେଠୁ ପଳାଇଥିଲେ। ଶେଖ ନୌସାଦଙ୍କ ଅଭିଯୋଗ କ୍ରମେ ପୁରୁଣା ବଜାର ଥାନା ଅଧିକାରୀ ଏକ ପୋଲିସ କେସ୍ ରୁଜୁ କରିଛନ୍ତି, ଯାହାର କେସ୍ ନମ୍ବର 20/2023, ଧାରା 341, 323, 324, 294, 354, 506, 509, 427 ଓ 34 ରହିଛି। ଏ ବାବଦରେ ଶେଖ ନୌସାଦ ଅନ୍ୟ ପଡ଼ୋଶୀ ମିଳିତ ଭାବେ ଭଦ୍ରକ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ପୋଲିସ ପ୍ରଶାସନକୁ ଲିଖିତ ଓ ରେଜିଷ୍ଟ୍ରେସନ କରି ଅବଗତ କଲା ପରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯାତାୟାତରେ ଲୋକ ହନ୍ତସନ୍ତ ହେଉଥିବା ବେଳେ ଲୋକମାନଙ୍କ ମଧ୍ୟରେ ବିସ୍ମୟକର ପରିସ୍ଥିତି ସୃଷ୍ଟି ହୋଇଅଛି।
ନୌସାଦ କେସ୍ରେ ଏଇଟା ହେଉଛି ହଳଦୀଡି ବାଇପାସର 24 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟି 3,24,000 ଟଙ୍କା ଖର୍ଚ୍ଚ କରି ବ୍ୟୟରେ ସେ ରାସ୍ତା ତିଆରି କରିଥିଲା। ସେ ରାସ୍ତା ତିଆରି କଲା ପରେ ନାସର ଖାଁ ବୋଲି ଏବଂ ତା ମା ଦୁଇ ଜଣ ତାକୁ ଅବରୋଧ କରିଥିଲେ। ମୁଁ ସେ ବାବଦରେ 133 CrPC ଅନୁସାରେ ମୁଁ ତାଙ୍କୁ ରିମୁଭାଲ ଅଫ୍ ପବ୍ଲିକ୍ ନ୍ୟୁସେନ୍ସରେ ଗୋଟେ କେସ୍ କରିଥିଲି ଏବଂ ଏକର୍ଡ଼ିଂଲି ସବ୍ କଲେକ୍ଟର ଭଦ୍ରକ ଉପଜିଲ୍ଲାପାଳ ତାକୁ ମଧ୍ୟ ଏଭିକ୍ସନ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟର ଏବେ ମୁଁ ଶୁଣିନି, 12/1ର ରାତି 7ଟା ସମୟରେ କିଛି ଲୋକ କ'ଣ ସେଠି ଡୋଜର ଲଗେଇକି ରାସ୍ତାଟାକୁ 30 ଫୁଟ ଭଳି ଭାଙ୍ଗି ଦେଇଛନ୍ତି। ଭାଙ୍ଗିଦେଲା ପରେ ତାଙ୍କର ଅଭିଯୋଗକୁ ମଧ୍ୟ ବି ତାଙ୍କ ସେ କ'ଣ ଗୋଟେ ପ୍ୟାରୁନ ଭାଉଜକୁ ମଧ୍ୟ ଇନସଲ୍ଟ କରିଛନ୍ତି, ଏସଲ୍ଟ ବି ମଧ୍ୟ କରିଛନ୍ତି। ଏ ବାବଦର ନୌସଦ ସେ ଦେଇଛି ରିପୋର୍ଟ, ପୁରୁଣା ବଜାର ଥାନାର କେସ୍ ରେଜିଷ୍ଟର୍ଡ ହେଇଛି। ତାର ପୁଲିସ କେସ୍ ନମ୍ବର ହେଉଛି 20/23। କେସ୍ ରେଜିଷ୍ଟର୍ଡ ହେଇଛି ସେମାନଙ୍କ ନାଁର ଏବଂ ସେ ତଦନ୍ତ ଚାଲିଛି। ରାସ୍ତାଟାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। 3,24,000 ଟଙ୍କା ସରକାରର ବି କ୍ଷତି ଘଟିଛି। 323, 301, 294, 341, 506, 354, 427 ଆଉ ଏମିତି ଅନେକ ଦଫା ମଧ୍ୟ ରହିଛି। 324, ବିଭିନ୍ନ ଦଫାର କେସ୍ ରୁଜୁ ହେଇଛି।
ଶେଖ ନୌସାଦ।
ଘର?
ହଲିଡ଼ିଆ। ସେ ମ୍ୟୁନିସିପାଲିଟି ରାସ୍ତା ହେଇଥିଲା, ତାକୁ ଦଲାଲ ଗୁଡ଼ା ମାନେ ସେ ଯାଇକି ସବୁ ଭଙ୍ଗାଭଙ୍ଗି କଲେ, ଡୋଜର ନେଇକି ରାତିରେ ସବୁ ଭଙ୍ଗାଭଙ୍ଗି କଲେ। ଆଉ ମୁଁ ଯେବେ ବିରୋଧ କଲି ଯେବେ ମୋତେ ତ ମୋ ସାଙ୍ଗରେ ଭିଡ଼ାମଶା କଲେ, ମରାପିଟା କଲେ। ଆଉ ତାପରେ ଭାଉଜକୁ ମରାପିଟା କଲେ, ତଳେ ପକେଇଲେ। ଆଉ ଅଭିଯୋଗ କଲୁ, କହିଲେ ଥାନାରେ ଆମେ କେହି ଶୁଣିବେନି, କେହି ବୁଝିବେନି, ଆଉ ଥାନାରେ ଦେଲେ ଆମର ଲୋକ ଅଛନ୍ତି, ଆଉ ଯୁଆଡ଼େ ଗଲେ ସେ ଆଉ କିଛି କରିପାରିବେନି, ଆଉ ଯାଆନ୍ତୁ। ତ ଆମେ ବାଟଟା ଆମେ ବନ୍ଦ ହେଇଗଲୁ। ଆମେ ବିରୋଧ କରୁଛନ୍ତି, ଆମେ କେଉଁ ବାଟେ ଆମେ ଯିବୁ, କେଉଁ ବାଟେ ସେଇଟା ଆପଣ ସୁବିଧା କରିବେ। ତ ଆମର ସେ ଯେଉଁ ଅଭିଯୋଗ ଅଛି, ବାଟ ବାଟ ଦଲାଲ ଗୁଡ଼ା ରାସ୍ତା ଉପରେ ଆମକୁ ଛେକିକି କହୁଛନ୍ତି, ଯୁଆଡ଼େ ଗଲେ ଇଏ କଲେ ଆମେ ଧମକ ଦେଉଛନ୍ତି ମାରିବା ପାଇଁ, ଇଏ କରିବା ପାଇଁ। ସେଇଆ ଆମେ ଭାବିକି ଆମେ ଡର ଲାଗୁଛି, ଆମେ କ'ଣ କରିବା? ଆଉ ସେଇଆ କହୁଛନ୍ତି ବାଟ ବାଟରେ କେସ୍। ଥାନାରେ ଗଲୁ, ଥାନାରେ ବି ଯିବ, ସେ କହୁଛି ଥାନାବାଲା ତାଙ୍କ ସପୋର୍ଟରେ ଅଛନ୍ତି, ଥାନାବାଲା ବି ତାଙ୍କର ସପୋର୍ଟରେ କାମ କରୁଛନ୍ତି, ସେ ବୁଝାବାଜି ନାହିଁ। ଆଉ ମ୍ୟୁନିସିପାଲିଟି ତ ଆମ ଦେଇଛନ୍ତି, ସବୁଆଡ଼େ ଦେଇଛନ୍ତି। ଦେଇଗଲା ପରେ ତାପରେ ଆମେ କେସ୍ ଥାନାରେ ଅଭିଯୋଗ କରୁଛନ୍ତି, ଆଉ ଥାନାରେ ଆମେ ଏତଲା ଦେଇଛନ୍ତି। ଆଉ ଦେଲା ପରେ ଥାନାରୁ ସେ କାମ ଚାଲିଛି। ଏବଂ ଯେଉଁଟା ହେବ ଆପଣ ସେଇଟା ଯୋଗାଯୋଗ କରନ୍ତୁ, ଆମ ସାହାଯ୍ୟ କରନ୍ତୁ, ଯେମିତି ହେବ ସମାଧାନ। ରାସ୍ତାଟା ଆମ ଘରୁ ଯେ ଆମ ବନ୍ଧୁବାନ୍ଧବ ଅଛନ୍ତି ଯେ ତିନି ଜଣ ଭାଙ୍ଗିଲା, ଆମ ରାସ୍ତାଟା ସେଇଠି ଭଙ୍ଗା ହେଲା। ଆଉ ମୋ ଶାଳୀ ଯେଉଁ ଅଛନ୍ତି ତାଙ୍କ ଭାଙ୍ଗିଛନ୍ତି, ଡୋଜର ଆଣିକି ଭାଙ୍ଗିଛନ୍ତି।
ଆଣିକି ରାତି 7ଟା ବେଳେ ସେ ଭାଙ୍ଗିଛନ୍ତି। ଅଫସର ଥିଲେ ଆଉ ଭାଲୁ ଆଉ ଇଏ ଜାନି, ପଠାନମଲା ଲୋକ।
ଭାଲୁ।
ଭାଲୁ ଅଛି ଆମ କାଦିରନଗର ବାଇପାସ୍ ଛକ।
ଆଉ ଜାନି?
ଅଛି ହଲିଡିଅର। ଆଉ ନାସର ଯେ ବସରୁଦ୍ଦିନ ପୁଅ ତାର ନାସର, ତାର ଗ୍ୟାରେଜ ହଲିଡିଅର, ସେ ଆମ ଘର ଆଗ ତାର ଗ୍ୟାରେଜ ସେ। ଆଉ ମହାରାଜ, ସେ ବି ହଲିଡିଅର, ସେ ବି ଆମକୁ ଧମକ ଦେଇଛନ୍ତି, ମରପିଟା କରିବା ପାଇଁ ଧମକ ଦେଇଛନ୍ତି। ଆମେ ନିଷ୍ପତ୍ତି ଏଇଟା ନେଇଛନ୍ତି କି ଆମକୁ ଯେଉଁ ବାଟେ ହେଲେ ସୁବିଧା ଆପଣ କରନ୍ତୁ।
25 ନମ୍ବର ୱାର୍ଡ଼ର ବାସିନ୍ଦା ଏବଂ ପାଖାପାଖି ଘର। ସେଦିନ ରାତି 7ଟା ବେଳେ ମୋତେ ଡାକିଥିଲେ ତାଙ୍କର ଗୋଟେ ଖାତା ଦେବା ପାଇଁ। ସେଦିନ ରାତି 7ଟା ବେଳେ ମୁଁ ଯାଇକି 7ଟା, 7:30 ବେଳେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲି ଯେ ସେଠି ଖଣ୍ଡେ ରାସ୍ତା ଭଙ୍ଗା ହେଇଛି। ମୁଁ ସାଇକେଲ ନେଇକି ଉଠିକି ପଡ଼ିଲି। ପଡ଼ିଲା ପରେ ତାପରେ ମୁଁ କହିଲି, ଏଠି କ'ଣ ରାସ୍ତା ଭଙ୍ଗା ହେଇଛି, ଏମିତି କ'ଣ ହେଇଛି? ମୋତେ କହିଲା କ'ଣ ଆସନ୍ତି। ତାପରେ କ'ଣ ହେଇଛି ନା, ଦେଖିଲା ବେଳେ ସେମାନେ ବହୁତ ଚିଲାଚିଲି କରିକି ମାନେ ଆସିଲେ ସବୁ ଝିଅମାନେ। ଡାକିଲି ଯେ କିଏ କ'ଣ ରାସ୍ତା ଭଙ୍ଗା ହେଇଛି? ସେଠୁ ସେମାନେ ଦୌଡ଼ିକି ଆସିଲେ। ଆସିକି ମୋତେ କହିଲେ ଯେ ଏଠି ରାସ୍ତା ଭାଙ୍ଗିକି ପଳେଇଗଲେ। ମାନେ ଏଇଠି ଯେଉଁ କ'ଣ ଭଙ୍ଗା ହେଇଛି, କ'ଣ ଆଉ ସବୁ ରହିଗଲା? କହିଲା ସେ ସବୁ ଭାଙ୍ଗିଲେନି, ଯେମିତି ଆମେ ହାଲ୍ଲା କଲୁ ସେଠୁ ମାନେ ସେମାନେ ଛାଡ଼ିକି ପଳେଇଛନ୍ତି। ମାନେ କ'ଣ ଚୋର ଥିଲେ କି କିଛି ଛାଡ଼ିକି ପଳେଇଲେ? ସେମାନେ କହିଲେ ଯେ ହଁ, ସେ ତ ଛାଡ଼ିକି ପଳେଇଲେ, ଆମେ ଯେମିତି ଚିଲାଚିଲି କଲୁ ହାମଲା ହେଇଯିବ ବୋଲି, ଧରା ପଡ଼ିଯିବ ବୋଲି, ସେ ଝାମଲା ହେଇଯିବ ବୋଲି ପଳେଇଗଲେ। ତାପରେ ମୁଁ ସେଠୁ ଫେରିକି ପଳେଇ ଆସିଲି। ଆଉ କ'ଣ କରିବି? ଆଉ ମୁଁ ଆଉ ସେଦିନ ଠାରୁ ଜାଣିନାହିଁ, କିନ୍ତୁ ସେମାନେ ପଳେଇ ଯାଇଥିଲେ ସେତେବେଳେ।
ଆପଣ ଶୁଣିଥିବେ ନା, କୋଉ ପ୍ରକାର ଲୋକ ସେ?
ମୁଁ 102କୁ ଡାକିକି ସେଦିନ ପଠେଇ ଆଣିଲା ବେଳକୁ ସେମାନେ ପଳେଇ ଗଲେ। ହଁ, ସେମାନେ ତ ସମସ୍ତଙ୍କ ନାଁ ଜାଣିନି, କିନ୍ତୁ ସେଗୁଡ଼ା ଜମି ମାଫିଆ ଗୁଡ଼ାକ। ସେଗୁଡ଼ାକ ପ୍ରଥମ ନାମ ଶୁଣିଛି ଯେ ଅଫସର, ଅଫସର ବୋଲି, ଅଫସର ଖାନ ନା କ'ଣ ତା ନାମ। କିନ୍ତୁ ସେ ହେଉଛି ଯେ ସେ ଗୋଟେ ମଠ ଜମି ବା ସରକାରୀ ଜମି, ଟ୍ରଷ୍ଟି ବୋର୍ଡ଼ ଜମି। ସେ ଟ୍ରଷ୍ଟି ବୋର୍ଡ଼ ଜମି ପରେ ଏମାନେ ଆପତ୍ତି କରିକି ଖଣ୍ଡିଏ ରାସ୍ତା ନେଇଥିଲେ ଯିବା ଆସିବା ନିମନ୍ତେ। ସେ ଗରିବ ଲୋକ ଖଣ୍ଡିଏ ରାସ୍ତା ମାଗିକି ନେଇଥିଲେ, ତାଙ୍କ ଦେହରେ ଯାଉନି ବୋଲି ସେ ଜମି ମାଫିଆ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଲାଗି ପଡ଼ିଛନ୍ତି ଏବଂ ବିକ୍ରି କରିବା ପାଇଁ ବିକ୍ରି କରିକି ବି ଡୁପ୍ଲିକେଟ୍ କାଗଜପତ୍ର କରି ବିକ୍ରି କରିଛନ୍ତି ମଧ୍ୟ। କରିକି କହିଛନ୍ତି ନା ଏଇଟା ହେଉଛି ଆମର, ସେଇଟା ହେଉଛି ଆମର, ସେଇଟା ହେଉଛି ଆମର, ଏମିତି କରିକି ତାକୁ ସବୁ ଦଖଲ କରୁଛନ୍ତି। କରିକି ପୁଣି ଏଇ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।